ଶ୍ରବଣ ଭକ୍ତିକୁ ସୁସ୍ୱାଗତମ। ଆପଣଙ୍କୁ ସପ୍ରେମ ଜୟ ଜଗନ୍ନାଥ। ଏଇ ୟୁଟ୍ୟୁବ ସହିତ ଆପଣ ଯୋଡ଼ି ହେଇକି ରହିଲେ ସମସ୍ତ ପ୍ରକାର ମହାପ୍ରଭୁଙ୍କର କଥାକୁ ମଧ୍ୟ ଶ୍ରବଣ କରିବେ। ଏକ ମନରେ ପ୍ରଶ୍ନ ଆସିଥାଏ କି ଚାରି ଧାମ କଣ? ଏ ଚାରି ଧାମ ଭିତରେ ଶ୍ରେଷ୍ଠତା କଣ ରହିଛି? ଏ ଚାରି ଧାମ ଭିତରେ ଜଗନ୍ନାଥ ଧାମ ଶ୍ରେଷ୍ଠ କଣ ପାଇଁ? ଆପଣମାନେ ଜାଣିଛନ୍ତି, ଯେପରି ଭାବରେ ଚତୁର୍ବର୍ଗ ଅର୍ଥାତ୍ ଧର୍ମ, ଅର୍ଥ, କାମ, ମୋକ୍ଷ, ସେଇଭଳି ଭାବରେ ଦ୍ୱାପର ଯେପରି ଭାବରେ ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଇଏ ମଧ୍ୟ ଚାରି ଯୁଗ। ଚାରି ଯୁଗ ଅନୁସାରେ ମଧ୍ୟ ସେଇଭଳି ଭାବରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଚାରୋଟି ଆଶ୍ରମ ବା ଚାରି ମହାପ୍ରଭୁଙ୍କର ମଧ୍ୟ କ୍ଷେତ୍ରସ୍ଥଳୀ ଚାରି ଧାମକୁ, ଯେପରି ଭାବରେ ବଦ୍ରିକା ଆଶ୍ରମ ମହାପ୍ରଭୁଙ୍କର, ସେ ହେଉଛନ୍ତି କଣ ବଦ୍ରିନାଥ, ଯେଉଁଠାରେ ବିରାଜମାନ କରିଛନ୍ତି। ଆଉ ଗୋଟିଏ ରାମେଶ୍ୱର ଧାମ, ଆଉ ଗୋଟିଏ ହେଉଛନ୍ତି ଦ୍ୱାରିକାରେ ମହାପ୍ରଭୁ ଦ୍ୱାରିକାନାଥ, ଆଉ ହେଉଛନ୍ତି ମହାପ୍ରଭୁ ଏଇ କଳି ଯୁଗରେ ଦାରବୀ ତନୁ ଧାରଣ କରି ଯେଉଁଠାରେ ଲୀଳା କରୁଛନ୍ତି, ତାର ନାମ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ବା ଶ୍ରୀକ୍ଷେତ୍ର। ଏଇଭଳି ଭାବରେ ଚାରୋଟି କ୍ଷେତ୍ରରେ ଚାରି ପ୍ରକାର ଆମକୁ ଚତୁର୍ବର୍ଗ ପ୍ରାପ୍ତି ହୋଇଥାଏ। ବଦ୍ରିନାଥ ଇଏ ସତ୍ୟ ଯୁଗର ଧାମ ବୋଲି କୁହାଯାଇଥାଏ। ଏଠାରେ ତପସ୍ୟା ଦ୍ୱାରା ସମସ୍ତ ପ୍ରକାର ସିଦ୍ଧିତା ଲାଭ ହୋଇଥାଏ। ତାପରେ ରାମେଶ୍ୱର ଧାମ ଇଏ ହେଉଛନ୍ତି କଣ ନା ସେଇଭଳି ଭାବରେ ସତ୍ୟ ପରେ ଆସିଥାଏ ତ୍ରେତୟା, ତ୍ରେତୟା ଯୁଗର ଧାମ। ସେଥିପାଇଁ ଧର୍ମ ଉପରେ ଅର୍ଥର ମଧ୍ୟ କାମନା ମିଳିଥାଏ। ଧର୍ମ, ଅର୍ଥ, କାମନା ସିଦ୍ଧି ପାଇଁ ଆପଣ ଜାଣିଛନ୍ତି, ମହାପ୍ରଭୁଙ୍କର ସେଇ ଦ୍ୱାରିକାନାଥଙ୍କ ପାଖରେ ସମସ୍ତ ପ୍ରକାର କାମନା ମଧ୍ୟ ମିଳିଯାଇଥାଏ। ତାପରେ କଳି ଯୁଗର ନାଥ ହେଉଛନ୍ତି ଜଗନ୍ନାଥ। କିଏ କହିଥାନ୍ତି ଇଏ ସତ୍ୟ, ତ୍ରେତୟା, ଦ୍ୱାପର ଆଉ କଳି ସମ୍ପୂର୍ଣ୍ଣ ଭାବରେ ଚାରି ଯୁଗର ଯିଏ ଦେବତା, ସେ ହେଉଛନ୍ତି ମୁଖ୍ୟ ଧାମ। ସବୁ କାମନା ହୋଇଥାଏ ମୁଖ୍ୟ ପାଇଁ, ସମସ୍ତଙ୍କର ଶେଷ ମଧ୍ୟ ସେଇ ମୁଖ୍ୟତାରେ ମିଳିଥାଏ। ସେଥିପାଇଁ ଏ ଧାମ ହେଉଛନ୍ତି ମୁଖ୍ୟର ଧାମ ବୋଲି କୁହାଯାଇଥାଏ। ଆଉ ଗୋଟିଏ କାରଣ ମଧ୍ୟ, ମହାପ୍ରଭୁ ମଧ୍ୟ ସମସ୍ତ ପ୍ରକାର ଦାରବୀ ତନୁ ଧାରଣ କରି ଲୀଳା କରୁଛନ୍ତି। ସେଥିପାଇଁ ବଦ୍ରିନାଥରେ ମହାପ୍ରଭୁ ତପସ୍ୟା କରନ୍ତି, ରାମେଶ୍ୱରରେ ମହାପ୍ରଭୁ ସ୍ନାନ କରନ୍ତି। ଆଉ ମହାପ୍ରଭୁଙ୍କର ସେଇ ବଦ୍ରିନାଥ ଆଉ ଯେପରି ଭାବରେ ମଧ୍ୟ ମହାପ୍ରଭୁଙ୍କର ସେ ବଦ୍ରିରେ ତପସ୍ୟା କରିସାରିଲା ପରେ, ରାମେଶ୍ୱରରେ ସ୍ନାନ କରିସାରିଲା ପରେ ବେଶ ଶୃଙ୍ଗାର ହୋଇଥାଏ ମହାପ୍ରଭୁଙ୍କର ଦ୍ୱାରିକାରେ। ଦ୍ୱାରିକାରେ ବେଶ ଶୃଙ୍ଗାର ହେଇସାରିଲା ପରେ ମହାପ୍ରଭୁ ଭୋଜନ ଭାବରେ ଅଗ୍ରଗଣ୍ୟ କରିଥାନ୍ତି। ସେଇ ଭୋଜନକୁ ଆସ୍ୱାଦନ କରିବା ପାଇଁ ମହାପ୍ରଭୁ ଯେଉଁ ଧାମକୁ ଆସିଥାନ୍ତି, ସେ ହେଉଛନ୍ତି ମୁଖ୍ୟର ଧାମ, ସେ ପୁରୁଷୋତ୍ତମ କ୍ଷେତ୍ର ବୋଲି କୁହାଯାଇଛି। ସେଥିପାଇଁ କଳି ଯୁଗରେ ଅନ୍ନମୟ ପିଣ୍ଡ ବୋଲି କୁହାଯାଇଛି। ଅନ୍ନ ନଥିଲେ କିଛି କରିପାରିବ ନାହିଁ। ଅନ୍ନ ଥିଲେ ସମସ୍ତ ପ୍ରକାର ଦିବ୍ୟତା ଆସିଥାଏ, ତପସ୍ୟା କରିବା ପାଇଁ ଇଚ୍ଛା କରିଥାଏ, କାମନାକୁ ସିଦ୍ଧ କରିବା ପାଇଁ ଇଚ୍ଛା ହୋଇଥାଏ, ଆଉ ବେଶ ଶୃଙ୍ଗାର ହେବା ପାଇଁ ଇଚ୍ଛା ହୋଇଥାଏ। କିନ୍ତୁ ଇଏ ହେଉଛନ୍ତି କଣ, ମହାପ୍ରଭୁ ଯେଉଁଠାରେ ଅନ୍ନ ପ୍ରସାଦ ଗ୍ରହଣ କରନ୍ତି, ସେଇ ଧାମ ହେଉଛନ୍ତି ଜଗନ୍ନାଥ ଧାମ। ଏଠାରେ ଆଉ ଗୋଟିଏ ପ୍ରଶ୍ନ ନିଶ୍ଚିତ ଭାବରେ ଆସୁଥିବ, ସବୁଆଡେ ସେ ହେଉଛନ୍ତି ବଦ୍ରିନାଥରେ ବୋଲି, ସେ ହେଉଛନ୍ତି ବଦ୍ରିକାର ନାଥର ହେଉଛନ୍ତି ବଦ୍ରିନାଥ। ସେ ବଦ୍ରିନାଥକୁ ପଚରାଗଲା, ଇଏ କଣ ସାରା ଜଗତର ନାଥ? ନାଇଁ, ଇଏ କେବଳ ବଦ୍ରିଙ୍କର ନାଥ, ବଦ୍ରିନାଥ, ବଦ୍ରି ବିଶାଳ ଧାମର ଇଏ ହେଉଛନ୍ତି ନାଥ। ରାମେଶ୍ୱରଙ୍କୁ ଯେତେବେଳେ ପଚରାଗଲା, ଇଏ ସବୁ ସେଠାରେ ସେବକ ମାନଙ୍କୁ, ଇଏ କଣ? ନା ରାମେଶ୍ୱର, ଇଏ ରାମଙ୍କର ଈଶ୍ୱର ହେଇଥିବା ଦ୍ଵାରା ରାମନାଥ ବୋଲି କୁହାଗଲା। ଯେତେବେଳେ ଦ୍ୱାରିକାରେ ପହଞ୍ଚିଲେ, ଇଏ ଦ୍ୱାରିକାର ନାଥ ହେଉଛନ୍ତି ଦ୍ୱାରିକାନାଥ। କିନ୍ତୁ ଏଠାରେ ଯେତେବେଳେ ସେ ଲୋକଟି ଆସି ପହଞ୍ଚିଛି, ଯେତେବେଳେ ଶ୍ରବଣ କରିଛି ଯେ କି ଇଏ ହେଉଛନ୍ତି ଜଗନ୍ନାଥ, ନା ଇଏ ପୁରୀର ନାଥ, ନା ଇଏ ସେ ଓଡ଼ିଶାର ନାଥ, ନା ଇଏ ଭାରତର ନାଥ, ଇଏ କେଉଁଠାର ନାଥ ନୁହଁ, ଇଏ ହେଉଛନ୍ତି ଶ୍ରୀକ୍ଷେତ୍ରର ସମ୍ପୂର୍ଣ୍ଣ ଭାବରେ ନାଥ, ନାଥ ଜଗନ୍ନାଥ, ଇଏ ଜଗତର ନାଥ ଜଗନ୍ନାଥ। ସେଥିପାଇଁ ତ କୁହାଯାଇଛି, ଜଗତ ଅନୁରାଗେ ଜାତ ବନି ଭାଗେ ବୋଲାଅ ଜଗତର ନାଥ। ଇଏ ଯେତି ଯିଏ ମଧ୍ୟ ଏ ଧରାପୃଷ୍ଠକୁ ଆସିଥାଏ, ତାଙ୍କର ହେଉଛନ୍ତି ନାଥ ଜଗନ୍ନାଥ। ସେଥିପାଇଁ ଜଗନ୍ନାଥ ଧାମ ହେଉଛନ୍ତି ଶ୍ରେଷ୍ଠ ନାଥ, ଶ୍ରେଷ୍ଠ ଧାମ। ଏଇଠାରେ ମୁକ୍ତି ମିଳିଥାଏ। ଆହୁରି ମଧ୍ୟ କୁହାଯାଇଛି, ଗଙ୍ଗାୟାମ ଜଳେ ମୁକ୍ତି, ବାରାଣାସ୍ୟାମ ଜଳେ ସ୍ଥଳେ, ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ।
ପୁରୁଷୋତ୍ତମ କ୍ଷେତ୍ର କେବଳ ମୁକ୍ତିର କ୍ଷେତ୍ର। ସମସ୍ତଙ୍କର କାମନା ରହିଥାଏ ମୁକ୍ତି ପାଇବା ପାଇଁ। ସେ ଯେକୌଣସି ସାଧୁ ସନ୍ଥ ହୁଅନ୍ତୁ, ସେ ଦେବତା ମାନେ ମଧ୍ୟ ହୁଅନ୍ତୁ କି ନରଗନ୍ଧର୍ବ ମାନେ ହୁଅନ୍ତୁ, ଶେଷ ସମୟରେ ସମସ୍ତେ ମୁକ୍ତିର କାମନା କରିଥାନ୍ତି। ସେଥିପାଇଁ ମୁକ୍ତି ଯେଉଁଠାରେ ସମ୍ପୂର୍ଣ୍ଣ ଭାବରେ ମିଳିଥାଏ, ସେ ସ୍ଥାନ ହେଉଛନ୍ତି ଆମର କ୍ଷେତ୍ର ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର ବା ପୁରୀ। ସେଥିପାଇଁ ପୁରୀର ସର୍ବଶ୍ରେଷ୍ଠତା ହେଉଛନ୍ତି ମହାପ୍ରଭୁଙ୍କର ସେଇ ମୁକ୍ତି ପ୍ରଦାନ କରିଦିଅନ୍ତି। ଏଠାରେ ଜଳରେ ମରିଗଲେ ମୁକ୍ତି ପ୍ରଦାନ ହୋଇଯିବ, ଏଠାରେ ସ୍ଥଳରେ ମରିଗଲେ ମଧ୍ୟ ମୁକ୍ତି ପ୍ରଦାନ ହେଇଯିବ, ଏଠାରେ ଅନ୍ତରୀକ୍ଷରେ ମଧ୍ୟ ମରିଗଲେ ସେ ମଧ୍ୟ ମୁକ୍ତି ହୋଇଥାଏ। ସେଥିପାଇଁ କୁହାଯାଇଛି ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଏ ପୁରୁଷୋତ୍ତମ ଶ୍ରେଷ୍ଠ, ପୁରୁଷୋତ୍ତମ କ୍ଷେତ୍ର ହେଉଛନ୍ତି ସେଥିପାଇଁ ଶ୍ରେଷ୍ଠ।